Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର OSSSC combine ଯେଉଁ ଏକ୍ଜାମ୍ ହେଇଥିଲା ଆପଣଙ୍କର ଜାନୁଆରୀ 30 ତାରିଖରେ ଯେଉଁ ଆପଣଙ୍କର ଏକ୍ଜାମ୍ ଦେଇଥିଲେ, 2841 ପୋଷ୍ଟ ଯେଉଁ ଆପଣଙ୍କର ଏକ୍ଜାମ୍ ଦେଇଥିଲେ, ଆପଣଙ୍କର ବହୁତ ସାରା ପୋଷ୍ଟ ଆପଣଙ୍କର ଥିଲା। 2841 ପୋଷ୍ଟ ଆପଣଙ୍କର ଜାନୁଆରୀ ମାସରେ ଆପଣଙ୍କର ଏକ୍ଜାମ୍ ସରିଥିଲା। ଫେବୃଆରୀ ମାସରେ ଆପଣଙ୍କର ଆନ୍ସର୍ କି ଆସିଥିଲା ଯେ ଆପଣଙ୍କର ଫେବୃଆରୀ ମାସରେ ଯେଉଁ ଆନ୍ସର୍ କି ଆସିଥିଲା, ସେ ଯେଉଁ ଆନ୍ସର୍ କି ଆପଣଙ୍କର ଅଫିସିଆଲି ଆସିଥିଲା, ସେଥିରେ ଆପଣଙ୍କର ଚାରି ପାଞ୍ଚଟା କୋଶ୍ଚିନ୍ ଆପଣଙ୍କର ବହୁତ ଭୁଲ ଥିଲା, ଯାହାକି ଫଳରେ ଆପଣଙ୍କର ଗ୍ରେସ୍ ମାର୍କ ମିଳିବାର ଆପଣଙ୍କର ବହୁତ ଚାନ୍ସ ଅଛି। ତେଣୁକରି ଆପଣଙ୍କର ଗୋଟେ ରିଭାଇଜ୍ ଆନ୍ସର୍ କି ଆସିବ। ସେ ଯେଉଁ ରିଭାଇଜ୍ ଆନ୍ସର୍ କି ଆସିବ, ତା ଡେଟ୍ ମୁଁ ଆପଣଙ୍କୁ କହିବି, ଆଉ ଆପଣଙ୍କର ଯେଉଁ ରେଜଲ୍ଟ ଆସିବ, ସେ ରେଜଲ୍ଟ ଡେଟ୍ ବିଷୟରେ ବି ଆପଣମାନଙ୍କୁ ମୁଁ ଏ ଭିଡ଼ିଓରେ କହିବି। ତେଣୁକରି ଆପଣଙ୍କର ଆଜି ଦେଖିବା ଆପଣଙ୍କର ARI ଆଉ ଅମିନ ଆଉ SFS, ଏଇ ଯେଉଁ ତିନିଟା ପୋଷ୍ଟ ଆପଣଙ୍କର ଅଛି। ବହୁତ ସାରା ପିଲାଙ୍କର ଆପଣଙ୍କର ARI post ବହୁତ ପ୍ରିଫରେନ୍ସ କରୁଛନ୍ତି। ବହୁତ ସାରା ପିଲାଙ୍କର ଇଚ୍ଛା ଅଛି ଆପଣଙ୍କର ARI ଚାକିରି କେମିତି କରିବି। ARI, ତାପରେ ଅମିନ, ଅମିନ ପରେ ଆପଣଙ୍କର SFS। ଆଉ ଯେଉଁ ରହିଲା ଆପଣଙ୍କର ଏଇ ଯେଉଁ ତିନିଟା ପୋଷ୍ଟ ଆପଣଙ୍କର ଥିଲା, ଆପଣଙ୍କର +2 ଲେବୁଲ୍ ଆପଣଙ୍କର ଥିଲା। ଆଉ ଯେଉଁ ଆପଣଙ୍କର ଯେଉଁ ଥିଲା ଏକ୍ସାଇଜ୍ କନେଷ୍ଟବଳ ଆଉ ଫରେଷ୍ଟ ଗାର୍ଡ଼ ଯେଉଁ ଥିଲା, ଏଇଟା ଆପଣ 10th pass କରିଥିଲେ, ଆପଣଙ୍କର ଯେଉଁମାନେ 10th pass ସେମାନେ ଆପ୍ଲାଏ କରିଥିଲେ। ତେଣୁକରି ଏଇ ଯେଉଁ ତିନିଟା ପୋଷ୍ଟ ଅଛି, ଏଇ ତିନିଟା ପୋଷ୍ଟରେ ଆଜି ମୁଁ କଟଅଫ୍ ବିଷୟରେ ମୁଁ ଆପଣଙ୍କୁ ଆଲୋଚନା କରିବି। କଟଅଫ୍ ଆପଣଙ୍କର ସେଫ୍ ସ୍କୋର କେତେ, ସେଇ ଯେଉଁ ସେଫ୍ ସ୍କୋର ଯେତିକି ଆପଣଙ୍କର ରହିବ, ସେତିକିରେ ହିଁ ଆପଣଙ୍କର କ୍ୱାଲିଫାଏ କରିବେ, ଯାହାକି ଫଳରେ ଆପଣଙ୍କର ଚାକିରି ଆପଣଙ୍କର ସୁନିଶ୍ଚିତ ହେବାର ଚାନ୍ସ ଅଛି। ତେଣୁକରି ସେଇ ଯେଉଁ ସେଫ୍ ସ୍କୋର ବାବଦରେ ମୁଁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ତେଣୁକରି ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭ୍ୟୁ କରୁଛନ୍ତି, ଲାଟେଷ୍ଟ ଅପଡେଟ୍ ଜାଣିବା ଲାଗି ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା A to Z ଯାହା ବି ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁଛି, ତାର ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତା ସହିତ ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ ଆଉ ସାଙ୍ଗ ପିଲାଙ୍କ ସହିତ ସେୟାର କରିଦେବେ। ଆସନ୍ତୁ ଦେଖିବା ଏଇ ଯେଉଁ ଆପଣଙ୍କର ARI, ଅମିନ, SFSର what is the safe score of all candidate। ଆପଣଙ୍କର UR candidate ଆଉ SEBC candidate ଆଉ ଆପଣଙ୍କର ST ଆଉ SC candidate, ଆପଣଙ୍କର what is the safe score, safe score ଆପଣଙ୍କର କେତେ ରହିଲେ ଆପଣଙ୍କର ଚାକିରି ସୁନିଶ୍ଚିତ ହେବ, ଆସନ୍ତୁ ଦେଖିବା। ସିଲେକ୍ସନ୍ ପ୍ରୋସିଜର ଦେଖିବା। ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର, ଆପଣଙ୍କର ରିଟିନ୍ ଟେଷ୍ଟ ଯେଉଁଟା ଆପଣଙ୍କର ଜାନୁଆରୀ ମାସରେ ଆପଣଙ୍କର ସରିଥିଲା, ରିଟିନ୍ ଟେଷ୍ଟ ପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍। ଆପଣଙ୍କର ପ୍ରାୟ ପିଲା ଡକୁମେଣ୍ଟ ଭେରିଫିକେସନ୍ କରିବେ। ବହୁତ ସାରା ପିଲା ଆପଣଙ୍କର ଯେଉଁ ଡକୁମେଣ୍ଟ ଭେରିଫିକେସନ୍, ଯେଉଁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁଯାୟୀ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର ଅଛି, ବହୁତ ସାରା ପିଲା ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ କରିବେ। କାରଣ ଏଠି ଆପଣ ଯେଉଁ କଟଅଫ୍ କଥା ଯଦି କହିବା, କଟଅଫ୍ ଏଠି ଆପଣ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆପଣ ଏଠି କୌଣସି ବି କଟଅଫ୍ ନାହିଁ। ଏଠି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆପଣଙ୍କୁ କୁହାଯାଇଥିଲା ଯେ ଯଦି ଆପଣଙ୍କର UR candidate ଆଉ ଆପଣଙ୍କର SEBC candidate ଯଦି ଆପଣଙ୍କର 35% ଯଦି ଆପଣ ରଖୁଛନ୍ତି, ତାହେଲେ ଆପଣଙ୍କର 35% ଆପଣ ରଖିଥିଲେ ଆପଣ କ୍ୱାଲିଫାଇ କରିବେ। ଯଦି ଆପଣ କ୍ୱାଲିଫାଇ କରିବେ, ତାହେଲେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର ନିହାତି କରିପାରିବେ। ଇଏ ରହିଲା ଆପଣ 35%। ଆଉ ଯେଉଁ ଅଲଗା କାଟାଗୋରୀ ଆପଣଙ୍କର ଯେଉଁ SC, ST, ଆପଣ ଯେଉଁ PW candidate ଆଉ ଯେଉଁ ଏକ୍ସ ସର୍ଭିସ୍ ମ୍ୟାନ୍ ଯେଉଁ ରହିଲେ, ସେମାନେ ଯଦି 30% ରଖିବେ, ଆପଣଙ୍କର ହିସାବ କରନ୍ତୁ, ଆପଣଙ୍କର 180ରୁ 30% 8, ଆପଣଙ୍କର 54 ମାର୍କ, 54 କି ଆପଣଙ୍କର 55 ଯଦି ମାର୍କ ଆପଣଙ୍କର କରୁଛନ୍ତି, ତାହେଲେ ସାର୍ଟିଫିକେଟ୍ ଭେରିଫିକେସନ୍ କରିବା ନେଇକି ଆପଣଙ୍କର ଯୋଗ୍ୟ। ଆପଣ ସାର୍ଟିଫିକେଟ୍ ଭେରିଫିକେସନ୍ କରିପାରିବେ। କିନ୍ତୁ ଆପଣଙ୍କର ଚାକିରି ଯୋଗ ଯଦି କଥା ଯଦି କହିବା, ଆପଣଙ୍କର ତାପରେ ଯେଉଁ ଆପଣଙ୍କର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ପରେ ଆପଣଙ୍କର ଯେଉଁ ମେରିଟ୍ ଲିଷ୍ଟ ଆସିବ, ସେଇ ମେରିଟ୍ ଲିଷ୍ଟରେ ହିଁ ଆପଣ କଟିଯାଇପାରନ୍ତି। କାହିଁକି ନା ଆପଣଙ୍କର ଯେଉଁ ମାର୍କ ଅଛି, ଆପଣ ଯଦି 55 ରଖିକି ଆପଣ ଯଦି ସାର୍ଟିଫିକେଟ୍ ଭେରିଫିକେସନ୍ ଆପଣ କରୁଛନ୍ତି, କିଛି ପିଲା ବି ଅଛନ୍ତି ଆପଣଙ୍କର, ଯଦି ଦେଖିବା ଆପଣ ଡକୁମେଣ୍ଟ ଭେରିଫିକେସନ୍, ଆପଣ ଯଦି 55 ରଖିକି ଡକୁମେଣ୍ଟ ଭେରିଫିକେସନ୍ କରୁଛନ୍ତି, ତାହେଲେ ଗୋଟେ ପିଲା 80 ରଖିକି ସିଏ ବି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରିବ। ତାହେଲେ ତାହାର ଆପଣଙ୍କର ହେବ ନା ଆଙ୍କର ହେବ? ଏଇ ଯେଉଁ ମେରିଟ୍ ଲିଷ୍ଟ ଆପଣଙ୍କର ବାହାରିବ, ମେରିଟ୍ ଲିଷ୍ଟରେ ଆପଣଙ୍କର ଯେଉଁ ପିଲା ଆପଣଙ୍କର 55 ରଖିଛନ୍ତି, ସେ ପିଲାଙ୍କର ମେରିଟ୍ ଲିଷ୍ଟରେ ନାଁ ଆସିବ ନା ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟରେ ଆପଣ ଯେଉଁ ଆସିବ ଆଉ ଯେଉଁ 80 ଯିଏ ରଖିଛନ୍ତି ତା ସେମାନଙ୍କର ଆସିବ? ଦେଖନ୍ତୁ, ଏଠି ଆପଣ ଯଦି ମୁଁ କହିବି, ଡକୁମେଣ୍ଟ ଭେରିଫିକେସନ୍ ପରେ ଆପଣଙ୍କର ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟ ଆପଣଙ୍କର ଆସିବ, ସେ ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟରେ ଆପଣଙ୍କର ଯାହାର ମାର୍କ ଅଧିକ ଥିବ, ଧରି ନିଅନ୍ତୁ ଆପଣଙ୍କର ଗୋଟେ ପିଲା ଆପଣଙ୍କର 130 ମାର୍କ ରଖିଛି, ସିଏ ବି ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ କରୁଛି। ଧରି ନିଅନ୍ତୁ ଗୋଟେ ପିଲା ଆପଣଙ୍କର 80 ରଖିଛି, ସିଏ ବି ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ କରୁଛି। କିନ୍ତୁ ଯେଉଁ ପିଲା 130 ରଖିଛି ନା, ସେଇ ପିଲାର ହିଁ ଚାକିରି ସୁନିଶ୍ଚିତ। ଆଉ ଯେଉଁ 80 ମାର୍କ ଯେଉଁମାନେ ରଖିଛନ୍ତି, ସେମାନଙ୍କୁ ହିଁ ସେଇ ଡକୁମେଣ୍ଟ ଭେରିଫିକେସନ୍ ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟ ହେବ, ସେଇ ଫାଇନାଲ୍ ମେରିଟ୍ ଲିଷ୍ଟ ହିଁ ଆପଣଙ୍କୁ କାଟି ଦିଆଯିବ, ଯାହାକି ଫଳରେ କହିବେ ଯେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ଆପଣ କଟିଲେ। କିନ୍ତୁ ଡକୁମେଣ୍ଟ ଏଠି ଆପଣ କହିବାକୁ ଗଲେ ଡକୁମେଣ୍ଟ ଭେରିଫିକେସନ୍ କୌଣସି ପିଲାଙ୍କର ବି ଆପଣଙ୍କର ନିର୍ଭୁଲ ଥାଏ। ଡକୁମେଣ୍ଟ କାହାର ବି ଭୁଲ ନଥାଏ। ସେମିତି କିଛି ରେୟାର ପିଲାଙ୍କର ଆପଣଙ୍କ ଡକୁମେଣ୍ଟ ଭୁଲ ଥାଏ, ନହେଲେ ପ୍ରାୟ ପିଲାଙ୍କର ଆପଣଙ୍କ ଡକୁମେଣ୍ଟ ଠିକ୍ ଥାଏ। କିନ୍ତୁ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ହିଁ ଆପଣଙ୍କର ବହୁତ ସାରା ପିଲା କଟିବେ। ଆଉ କିନ୍ତୁ ଡକୁମେଣ୍ଟ ଭେରିଫିକେସନ୍ ବହୁତ ସାରା ପିଲା କରିବେ, ତା ଭିତରେ ମେରିଟ୍ ଲିଷ୍ଟ ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ, ସେଇ ଫାଇନାଲ୍ ମେରିଟ୍ ଲିଷ୍ଟରେ ବହୁତ ସାରା ପିଲା କରିବେ। ତାପରେ ଆପଣଙ୍କର ଫିଜିକାଲ୍ ଟେଷ୍ଟ ଅଛି। ଫିଜିକାଲ୍ ଟେଷ୍ଟ ପରେ ଆପଣଙ୍କର ତାପରେ ଯାଇକି ଆପଣଙ୍କର କାଉନସିଲିଂ ହେବ। ଏଇ ଯେଉଁ କାଉନସିଲିଂ ହେବ, ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର କାଉନସିଲିଂ ହେବ। ଯିଏ ଯେଉଁ ଡିଷ୍ଟ୍ରିକ୍ଟ ଆପଣ ଚୁଜ୍ କରିବେ, ଆପଣଙ୍କ ଡିଷ୍ଟ୍ରିକ୍ଟ ଅନୁଯାୟୀ ଆପଣଙ୍କର କଟଅଫ୍ ଯିବ। ତେଣୁକରି ଆପଣଙ୍କର କାଉନସିଲିଂ ବେଳେ ଆପଣଙ୍କର ଡିଷ୍ଟ୍ରିକ୍ଟ କେଉଁ ଡିଷ୍ଟ୍ରିକ୍ଟରେ କେତେଟା ଭ୍ୟାକେନ୍ସି ରହିଲା, ଆଉ କେଉଁ ଡିଷ୍ଟ୍ରିକ୍ଟରେ କେତେ ପୋଷ୍ଟ ଅଛି, ଆଉ କେଉଁ ଡିଷ୍ଟ୍ରିକ୍ଟରେ କେତେ ଆପଣଙ୍କର କଟଅଫ୍ ଯିବ, ସେଇଟା ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଯେଉଁ ଭ୍ୟାକେନ୍ସି ଅନୁଯାୟୀ ଆପଣଙ୍କର ସେଇଟା ଡିପେଣ୍ଡ କରେ। ତେଣୁକରି ଆଜି ଦେଖିବା ଆପଣଙ୍କର କଟଅଫ୍ କେତେ ଯିବ, ARI, ଅମିନ, SS ପାଇଁ ଆପଣଙ୍କର କଟଅଫ୍ କେତେ ଯାଉଛି।
ପୋଷ୍ଟ ବାବଦରେ ଯଦି ଦେଖିବା, ପୋଷ୍ଟ ଆପଣଙ୍କର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ଆପଣଙ୍କର ଥିଲା 529ଟା ପୋଷ୍ଟ ଥିଲା। ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଆପଣଙ୍କର ଥିଲା 576ଟା ପୋଷ୍ଟ, ଆଉ ଅମିନ ଆପଣଙ୍କର ଥିଲା 538ଟା ପୋଷ୍ଟ। ଏଇ ଯେଉଁ ତିନିଟା ଆପଣଙ୍କର ଯଦି କଟ୍ ଅଫ୍ ଦେଖିବା, ଆପଣଙ୍କର ସବୁଠାରୁ ହାଏଷ୍ଟ ଆପଣଙ୍କର ଯଦି ଏଠି କହିବା, ଆପଣଙ୍କର ସବୁଠାରୁ ହାଏଷ୍ଟ ଥିଲା ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ଆପଣଙ୍କର 576ଟା ପୋଷ୍ଟ ଥିଲା ଆପଣଙ୍କର, ଯେଉଁଟାକି ଆପଣଙ୍କର ଏଇ ତିନିଟା ପୋଷ୍ଟ ଅନୁଯାୟୀ ଆପଣଙ୍କର ଏଇଟା ଅଧିକ ଥିଲା 576। ଯେଉଁ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଆପଣଙ୍କର ଯେଉଁ ରହିଛି 576ଟା ପୋଷ୍ଟ, ବହୁତ ସାରା ପିଲାଙ୍କର ଆପଣଙ୍କର ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର କରିବା ନେଇକି ବହୁତ ସାରା ପିଲାଙ୍କର ଇଚ୍ଛା ଅଛି। ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ଆପଣ ଯଦି ଦେଖିବା, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ଆପଣଙ୍କର ଯେଉଁ SEBC quota, ଆପଣଙ୍କର ସୋସିଆଲ ଏଜୁକେସନାଲ ବ୍ୟାକୱାର୍ଡ କ୍ଲାସ୍, ଆପଣଙ୍କର ଯେଉଁ SEBC, SEBCରେ ଆପଣଙ୍କର କୌଣସି ବି ପୋଷ୍ଟ ଆପଣଙ୍କର ନାହିଁ। ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେରେ ଆପଣଙ୍କର ବହୁତ କମ୍ ପୋଷ୍ଟ ଅଛି। SEBC ପିଲାଙ୍କ ପାଇଁ ଆପଣଙ୍କର ବହୁତ କମ୍ ପୋଷ୍ଟ ଅଛି। କିନ୍ତୁ ଯଦି ଦେଖିବା ଏଠି ଆପଣଙ୍କର ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଆପଣଙ୍କର ଯେଉଁ ଅମିନ ରହିଲା, ଏଇଥିରେ ଆପଣଙ୍କର SEBC କ୍ୟାଣ୍ଡିଡେଟ୍ର ଆପଣଙ୍କର କିଛି ବି ଆପଣଙ୍କର ପୋଷ୍ଟ ଅଛି। କିନ୍ତୁ ଯଦି ଦେଖିବା ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେରେ ଆପଣଙ୍କର SFରେ ବହୁତ କମ୍ ପୋଷ୍ଟ ଅଛି। ତେଣୁକରି ଯଦି କଟଅଫ୍ ଉପରେ ଆପଣ ନଜର ପକାଇବା, କଟଅଫ୍ ଉପରେ ଯଦି ଦେଖିବା, କଟଅଫ୍ ଆପଣଙ୍କର ଯିବ। ଦେଖନ୍ତୁ, ମୁଁ କହୁଛି ଆପଣଙ୍କର ARI, ଅମିନ ଓ SF ପାଇଁ ଆପଣଙ୍କର UR candidate ଯଦି ଆପଣଙ୍କର ରଖୁଛନ୍ତି, ଯଦି ଆପଣଙ୍କର 125+ ଯଦି ଆପଣଙ୍କର ସ୍କୋର କରୁଛନ୍ତି, 125+, ଯଦି 125+ କରୁଛନ୍ତି, ଏଇଟା ଆପଣଙ୍କ ପାଇଁ ସେଫ୍ ସ୍କୋର ହେବ, ଯାହାକି ଫଳରେ ଆପଣଙ୍କର 100ରୁ 100% ଆପଣଙ୍କର ହେବାର ଚାନ୍ସ ଅଛି। ଯଦି ଆପଣଙ୍କର 125+ ସ୍କୋର କରୁଛନ୍ତି, UR candidate ପାଇଁ ଆପଣ ଯଦି 125+ କରୁଛନ୍ତି, ତାହେଲେ ଆପଣଙ୍କର ହେବାର ଚାନ୍ସ ଅଛି। ନେକ୍ସଟ ଦେଖିବା ଆପଣଙ୍କର ଯେଉଁ ଆପଣଙ୍କର ରହିଲା SEBC, social educational backward class। ଏଇ ଯେଉଁ SEBC caste ବୋର୍ଡ଼ରେ ଏଠି ଆପଣଙ୍କର କୌଣସି ବି କିଛି ନାହିଁ। ଏଠି ଯଦି କହିବା ଆପଣଙ୍କର SEBC category, ଆପଣଙ୍କର ବି କୌଣସି ଆପଣଙ୍କର SEBC କଥା ଯଦି କହିବା, ଏଇ SEBCରେ ଆପଣଙ୍କର OBC ପିଲା ବି ଯାଉଛନ୍ତି। ଆପଣଙ୍କର OBCର ସେମିତି ଆପଣଙ୍କର କିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କର OBC category ବୋଲି ଏମିତି କିଛି ନାହିଁ। OBC ପିଲା ବି SEBC category ଯାଉଛନ୍ତି। ଆଉ ଯଦି ଦେଖିବା ଆପଣଙ୍କର SEBCର ପୋଷ୍ଟ ଆପଣଙ୍କର ବହୁତ କମ୍ ବାହାରେ, ରେୟାର ବାହାରେ ଆପଣଙ୍କର SEBC post. ପ୍ରାୟ ପିଲା ଆପଣଙ୍କର SEBC ପିଲା ହିଁ ଆପଣଙ୍କର ଜେନେରାଲ କ୍ୟାଣ୍ଡିଡେଟ୍, ଆପଣଙ୍କର ଜେନେରାଲ ପୋଷ୍ଟ ବି ବହୁତ ସାରା ପିଲା ଆପଣଙ୍କର SEBC ପିଲା ହିଁ ନିଅନ୍ତି। ତେଣୁକରି ଯଦି ଏଇଠି ଦେଖିବା ଆପଣଙ୍କର ଯେଉଁ SEBC ଯେଉଁ କ୍ୟାଣ୍ଡିଡେଟ୍ ରହିଛନ୍ତି, SEBCର ବି ପୋଷ୍ଟ ଆପଣଙ୍କର ବହୁତ କମ୍ ଅଛି। ତେଣୁକରି SEBC ପିଲାଙ୍କର ମାକ୍ସିମମ୍ ଚାନ୍ସ ଅଛି ସେମାନେ ଜେନେରାଲ କାଟାଗୋରୀ ଯେଉଁ ଆପଣଙ୍କର ପୋଷ୍ଟ ରହୁଛି, ସେଇ ଜେନେରାଲ କାଟାଗୋରୀ ପୋଷ୍ଟ ଆପଣଙ୍କର ନେବାର ଆପଣଙ୍କର ବହୁତ ସାରା ଚାନ୍ସ ଅଛି, କାରଣ SEBCର ବହୁତ ସାରା କମ୍ ପୋଷ୍ଟ ବାହାରିଛି, ଫାର୍ଷ୍ଟ ଅପସନ୍। ସେକେଣ୍ଡ ଯଦି ଦେଖିବା ଆପଣଙ୍କର SEBCରେ ଯଦି ଆପଣଙ୍କର 120, ଆପଣ ଯଦି 120+ କରୁଛନ୍ତି, SEBC candidate ଯଦି 120+ କରୁଛନ୍ତି, ଏଇଟା ଆପଣଙ୍କ ପାଇଁ ରହିବ ଆପଣଙ୍କର ସେଫ୍ ସ୍କୋର, ଯାହାକି ଫଳରେ ଆପଣଙ୍କର ଚାନ୍ସ ଆପଣଙ୍କର ବହୁତ ହେବାର ଚାନ୍ସ ଅଛି। ନେକ୍ସଟ ଆପଣ ଦେଖିବା ଯଦି SC କଥା ଯଦି କହିବା, SC ଆପଣଙ୍କର SC candidate ଯଦି କଥା କହିବା, SC STର ଆପଣଙ୍କର ପ୍ରାୟ ପୋଷ୍ଟ ଆପଣଙ୍କର ବହୁତ ସାରା ପୋଷ୍ଟ ଆପଣଙ୍କର ଫାଙ୍କା ରହୁଥିଲା। ତେଣୁକରି SC ST କଥା ଯଦି କହିବା, SCରେ ବି ଆପଣଙ୍କର ପୋଷ୍ଟ ବହୁତ ସାରା ଅଛି। SCର କଟ୍ ଅଫ୍ ଯଦି କହିବା, SCର କଟ୍ ଅଫ୍ ଆପଣଙ୍କର ଯିବ ଯଦି ଆପଣଙ୍କର 110+ ଯଦି କରୁଛନ୍ତି, 110+ ଯଦି କରୁଛନ୍ତି, ଏଇଟା ଆପଣଙ୍କ ପାଇଁ ଆପଣଙ୍କର ରହିବ ଆପଣଙ୍କର ସେଫ୍ ସ୍କୋର, ଯାହାକି ଫଳରେ ଆପଣଙ୍କର ARI, ଅମିନ ଆଉ SF ଆପଣଙ୍କର ଯେକୌଣସି ଗୋଟେ ପୋଷ୍ଟ ହେବାର ଆପଣଙ୍କର ଚାନ୍ସ ଅଛି। ଇଏ ଆପଣଙ୍କର ଗଲା SC post ପାଇଁ। ଆଉ ଯଦି ଦେଖିବା ଆପଣଙ୍କର ST, ST ଯେଉଁ କାଟାଗୋରୀ ରହିଲେ, ଆପଣଙ୍କର ST category ଯଦି ଆପଣଙ୍କର ପୋଷ୍ଟ ଦେଖିବା, STର ଆପଣଙ୍କର ARI, ଅମିନ ଆଉ SF କଥା ଯଦି କହିବା, ଆପଣଙ୍କର ଯଦି 105+ ସ୍କୋର କରୁଛନ୍ତି, 105ରୁ ଆପଣଙ୍କର 115, ଯଦି 105ରୁ 115 ଆପଣଙ୍କର ସ୍କୋର କରୁଛନ୍ତି, ତାହେଲେ ଆପଣଙ୍କର ହେବାର ଚାନ୍ସ ଅଛି। କାହିଁକି ଆପଣଙ୍କର SC STର ଆପଣଙ୍କର କଟ୍ ଅଫ୍ କମ ଯିବ? କାରଣ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଜେନେରାଲ ଆଉ SEBC ଆଉ ଜେନେରାଲ SEBC seat ଆପଣଙ୍କର ଯେଉଁ ଭ୍ୟାକେନ୍ସି ବାହାରିଥିଲା, ସେ ଭ୍ୟାକେନ୍ସି ଅନୁଯାୟୀ ଆପଣଙ୍କର SC ST ପିଲାଙ୍କର ଆପଣଙ୍କର ବହୁତ ସାରା ବି ଆପଣଙ୍କର ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ଅଛି। କେବଳ SC ST ପିଲାଙ୍କ ପାଇଁ ହିଁ ଆପଣଙ୍କର ବହୁତ ସାରା ପୋଷ୍ଟ ଆପଣଙ୍କର ପଦବୀ ଖାଲି ରହୁଛି। SEBCର ପୋଷ୍ଟ ଆପଣଙ୍କର ପଦବୀ ଆପଣଙ୍କର ବହୁତ କମ୍ ଅଛି। ଜେନେରାଲ ପିଲାଙ୍କର ପାଇଁ ପଦବୀ ଆପଣଙ୍କର ବି କମ୍ ଅଛି। ତେଣୁକରି SC STର କଟ୍ ଅଫ୍ ନିହାତି ଆପଣଙ୍କର କମ୍ ଯିବ। ଆଉ ଜେନେରାଲ ପିଲାଙ୍କ ପାଇଁ ମୁଁ ଆପଣଙ୍କୁ କହିଛି, ଆପଣ ଯଦି 125+ କରୁଛନ୍ତି, ତାହେଲେ ଏଇଟା ଜେନେରାଲ ପିଲାଙ୍କ ପାଇଁ। ଆପଣ ଯଦି SEBC ପିଲାଙ୍କ ପାଇଁ ଯଦି କଥା କହିବା, ଆପଣଙ୍କର ଯଦି 120+ କରୁଛନ୍ତି ଆପଣଙ୍କର SEBC ପାଇଁ, SC ପାଇଁ ଆପଣଙ୍କର ଯଦି ଆପଣଙ୍କର 110 ସ୍କୋର କରୁଛନ୍ତି ତାହେଲେ ହେବ। ଆଉ ST ପାଇଁ ଆପଣଙ୍କର ଯଦି 105+ ସ୍କୋର କରୁଛନ୍ତି, ତାହେଲେ ଆପଣଙ୍କର ହେବାର ଚାନ୍ସ ଅଛି। ତେଣୁକରି ଆପଣ ୱେଟ୍ କରିଥାନ୍ତୁ, ଆପଣଙ୍କର ଯେଉଁ ରିଭାଇଜ୍ ଆନ୍ସର୍ କି ଆସିବ, ସେ ଯେଉଁ ରିଭାଇଜ୍ ଆନ୍ସର୍ କି ଆପଣ ଯେଉଁ ଆସିବ, ଆପଣଙ୍କର ଯେଉଁ ଗ୍ରେସ୍ ମାର୍କ ମିଳିବ, ସେ ଗ୍ରେସ୍ ମାର୍କ ଅନୁଯାୟୀ ଆପଣଙ୍କର ପୁଣି ଥରେ ଆଉ ଥରେ ଆପଣଙ୍କର ଯେଉଁ ମାର୍କ ଯାହା ହେଲେ ବି ଆପଣଙ୍କର ମାର୍କ 5 ମାର୍କ ହେଉ, ଆପଣଙ୍କର 6 ମାର୍କ ହେଉ, ଆପଣଙ୍କର 4 ମାର୍କ ପାଖାପାଖି ଆପଣଙ୍କର ବଢ଼ିବାର ଚାନ୍ସ ଅଛି। ତେଣୁକରି ଆପଣଙ୍କର ରିଭାଇଜ୍ ଆନ୍ସର୍ କି ଆପଣ ୱେଟ୍ କରିଥାନ୍ତୁ, କେବେ ଆପଣଙ୍କର ରିଭାଇଜ୍ ଆନ୍ସର୍ କି ଆସିବ। ସେ ରିଭାଇଜ୍ କି ଆନ୍ସର୍ ଆସିଲା ପରେ ଆପଣଙ୍କର ମାର୍କ ଆପଣ କାଉଣ୍ଟ କରିବେ। ଏତିକି ରହିଥିଲା ଆଜିର ଜଣେଇବାରେ ମୁଁ ଜଣେଇଦେଲି। Thank you. ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିଦେବେ, ଆଉ ଆପଣଙ୍କର ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.